ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜିର ବଶୀକରଣ ବିଧିଟି ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି, ତାକୁ ଆପଣ ଏହି ବିଧି ପ୍ରୟୋଗ କରି ବଶୀଭୂତ କରିପାରିବେ, ନିଜ ଇଚ୍ଛା ଅନୁଯାୟୀ କାମ ହାସିଲ କରିପାରିବେ। ଏ ବିଧିଟି ଯେମିତି ସରଳ ସେମିତି ଶକ୍ତିଶାଳୀ। କେବଳ ଶୁକ୍ରବାର ଏବଂ ଶନିବାର ଆପଣ ଏହି ଉପାୟକୁ କରିପାରିବେ। ସାମ୍ନାରେ ଗୋଟେ ମହମବତୀ ଜଳାଇବେ। ଦେଖନ୍ତୁ, ଗୋଟିଏ ଲବଙ୍ଗ ଆଣିବେ। ଆପଣ ଯେଉଁ ଝିଅ ବା ସ୍ତ୍ରୀକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାର ରୂପ ଚେହେରାକୁ ନିଜ ମନରେ ଭାବିବେ। ତାପରେ ଏଇ ଲବଙ୍ଗଟିକୁ ଆପଣ ନିଜ ହାତରେ ଧରି ଆପଣ ଗୋଟିଏ ମନ୍ତ୍ର ମାତ୍ର 51 ଥର ଉଚ୍ଚାରଣ କରିବେ। ତେବେ ସେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ଓମ୍ ସମ୍ମୋହିନୀ ମୋହାୟ ଆମୁକଂ ଆକର୍ଷାୟ ହୁମ୍ ଫଟ୍ ସ୍ୱାହା। ତେବେ ଏଇ ହେଉଛି ସେଇ ସିଦ୍ଧ ମନ୍ତ୍ର, ଯାହାକୁ ଆପଣ 51 ଥର ଉଚ୍ଚାରଣ କରିବେ। ଏବଂ ମନେ ରଖନ୍ତୁ, ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ଆପଣ 51 ଥର ଉଚ୍ଚାରଣ କରିସାରି ଏ ଲବଙ୍ଗଟିକୁ ଆପଣ ନିଆଁରେ ଜଳାଇଦେବେ। ଦେଖନ୍ତୁ, ଏହା ଟିକେ ଜଳିଗଲା ପରେ ଆପଣ ତୁରନ୍ତ ନିଜ ଚାରିପଟେ ଏହିପରି 3 ଥର ବୁଲାଇଦେବେ। ତାପରେ ଏହି ଲବଙ୍ଗକୁ ନେଇ ସେ ଝିଅ ଘର ଉପରେ ଆପଣ ଚୁପଚାପ ପକାଇ ଦେଇ ଆସିବେ। ଏତିକି କରିବାର ମାତ୍ର 2 ଘଣ୍ଟା ମଧ୍ୟରେ ଆପଣଙ୍କର କାମ ସିଦ୍ଧ ହୋଇଯିବ। ସେହି ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ।